ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଭୂଇଁର ସର୍ବାଙ୍ଗୀନ ସାମଗ୍ରିକ ବିକାଶ ସାଧନ ପାଇଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଗୁପ୍ତବଂଶୀ ଶାସକମାନଙ୍କ ସମୟରୁ କୃଷିକାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ଯେଉଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା, ତାହା ଧୀରେ ଧୀରେ କିଭଳି ଉଦ୍ଯୋଗୀ ବୁଦ୍ଧିଜୀବୀ ବ୍ରାହ୍ମଣ ଗୋଷ୍ଠୀଙ୍କର ପ୍ରତ୍ୟକ୍ଷ ତଥା ପରୋକ୍ଷ ଅବଦାନ ଯୋଗୁଁ କିଭଳି ସମୃଦ୍ଧି ପଥରେ ସମ୍ପ୍ରସାରିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଆଦ୍ୟ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ଅନୁନ୍ନତ ଅଞ୍ଚଳଗୁଡ଼ିକର ଅଣକୃଷି ଜମିଗୁଡ଼ିକ ଉନ୍ନତ ହୋଇପାରିଥିଲା? ଉତ୍ତର, ଅନୁନ୍ନତ ଅଞ୍ଚଳଗୁଡ଼ିକୁ ଅନୁଦାନ ସୂତ୍ରରେ ପ୍ରଦାନ କରାଯିବା ଦ୍ୱାରା। ପ୍ରଶ୍ନ 2। ଆର୍.ଏସ୍. ଶର୍ମା ହର୍ଷଚରିତ ଆଧାରରେ କୃଷିଭୂମିର ସମ୍ପ୍ରସାରଣ ସମ୍ପର୍କରେ କେଉଁ ତଥ୍ୟ ଅବତାରଣା କରିଛନ୍ତି? ଉତ୍ତର, ତତ୍କାଳୀନ ସମୟର କୃଷି ସମ୍ପ୍ରସାରଣ ପାଇଁ ଉନ୍ନତ କୃଷି ପ୍ରଣାଳୀ ଅପେକ୍ଷା ଅରଣ୍ୟ ଅଞ୍ଚଳରେ ଭୂମି ଅନୁଦାନ ପ୍ରଦାନର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଶ୍ନ 3। ବ୍ରାହ୍ମଣମାନଙ୍କର କୃଷି ଜ୍ଞାନକୁ ଉତ୍ତର ଭାରତର କେଉଁ ଅଞ୍ଚଳରେ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ପ୍ରଥମେ ପ୍ରୟୋଗ କରାଯାଇଥିଲା? ଉତ୍ତର, ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ। ପ୍ରଶ୍ନ 4। ଆର୍.ଏସ୍. ଶର୍ମାଙ୍କ ଅନୁଯାୟୀ ବ୍ରାହ୍ମଣମାନଙ୍କ କୃଷି ଜ୍ଞାନ କେଉଁ କେଉଁ ଦିଗରେ ସମ୍ପ୍ରସାରିତ ହୋଇଥିଲା? ଉତ୍ତର, ବିହନ ବୁଣିବା, ଫସଲ ଉତ୍ପାଦନ କରିବା ଓ ଗୋପାଳନ କରିବା ଦିଗରେ। ପ୍ରଶ୍ନ 5। ଆଦ୍ୟ ମଧ୍ୟଯୁଗରେ ଭାରତରେ ଅଣକୃଷି ଜମିଗୁଡ଼ିକ ଉତ୍ପାଦନକ୍ଷମ କରିବା ପାଇଁ ମୁଖ୍ୟତଃ କେଉଁମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଉଥିଲା? ଉତ୍ତର, ଉଦ୍ଯୋଗୀ ବ୍ରାହ୍ମଣମାନଙ୍କୁ। ପ୍ରଶ୍ନ 6। କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଉଦ୍ଯୋଗୀ ବ୍ରାହ୍ମଣମାନଙ୍କୁ ଅଣକୃଷି ଜମିଗୁଡ଼ିକ ଅନୁଦାନ ସୂତ୍ରରେ ପ୍ରଦାନ କରାଯାଉଥିଲା? ଉତ୍ତର, ନୂତନ ଜ୍ଞାନକୌଶଳର ଉପଯୋଗ କୃଷିକ୍ଷେତ୍ରଗୁଡ଼ିକରେ ପ୍ରୟୋଗ କରିବା ପାଇଁ ଉଦ୍ଯୋଗୀ ବ୍ରାହ୍ମଣମାନେ ସମର୍ଥ ଥିବା କାରଣରୁ। ପ୍ରଶ୍ନ 7। ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେଉଁ ଅଞ୍ଚଳର ବ୍ରାହ୍ମଣ ପୁରୋହିତମାନେ ଅଣକୃଷି ଅଞ୍ଚଳଗୁଡ଼ିକରେ ନୂତନ ଜୀବିକା ସମ୍ବଳିତ ଜ୍ଞାନ ଓ କୃଷି ଜ୍ଞାନର ବିତରଣ କରିଥିଲେ? ଉତ୍ତର, ଗାଙ୍ଗେୟ ସମତଳ ଅଞ୍ଚଳରୁ ଆସିଥିବା ପ୍ରବାସୀ ବ୍ରାହ୍ମଣ ପୁରୋହିତମାନେ। ପ୍ରଶ୍ନ 8। ଉଦ୍ଯୋଗୀ ବ୍ରାହ୍ମଣମାନେ ଆଦ୍ୟ ମଧ୍ୟଯୁଗୀୟ ଭାରତରେ କୃଷି କାର୍ଯ୍ୟର ସମୟ ନିର୍ଦ୍ଧାରଣ ପାଇଁ କାହାର ସାହାଯ୍ୟ ନେଉଥିଲେ? ଉତ୍ତର, ଦିନପଞ୍ଜିକା ତଥା ଜଳବାୟୁର ପରିବର୍ତ୍ତନ ପ୍ରଭୃତିର ସାହାଯ୍ୟ ନେଉଥିଲେ। ପ୍ରଶ୍ନ 9। ଆଦ୍ୟ ମଧ୍ୟଯୁଗରେ କେଉଁ ବଂଶର ଶାସନ ସମୟରେ ଅଗମ୍ୟ ଗ୍ରାମଗୁଡ଼ିକର ଉନ୍ନତି ପ୍ରତି ଧ୍ୟାନ ଦିଆଯାଉଥିଲା ବୋଲି ଡି.ଡି. କୋସାମ୍ବୀ ମତବ୍ୟକ୍ତ କରନ୍ତି? ଉତ୍ତର, ଗୁପ୍ତ ବଂଶର ଶାସନ ସମୟରେ। ପ୍ରଶ୍ନ 10। ଭାରତ ଇତିହାସର ପ୍ରାରମ୍ଭିକ ମଧ୍ୟଯୁଗକୁ କେଉଁ ନାମରେ ଅଭିହିତ କରାଯାଏ? ଉତ୍ତର, କ୍ରମ ପରିବର୍ତ୍ତିତ ମଧ୍ୟବର୍ତ୍ତୀ ସମୟକାଳ ନାମରେ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗକୁ କ୍ରମ ପରିବର୍ତ୍ତିତ ମଧ୍ୟବର୍ତ୍ତୀ ସମୟକାଳ ନାମରେ ନାମିତ କରାଯାଏ? ଉତ୍ତର, ଏହି ସମୟରେ ଭାରତରେ ବିଭିନ୍ନ ରାଜବଂଶ ଭିନ୍ନ ଭିନ୍ନ ଉନ୍ନତିମୂଳକ ପଦକ୍ଷେପକୁ ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରିଥିବା କାରଣରୁ। ପ୍ରଶ୍ନ 12। କୁଟୁମ୍ବିନ ନାମକ କୃଷକ ଶ୍ରେଣୀର ଉଲ୍ଲେଖ କେଉଁ ସମୟର ଅଭିଲେଖ ଗୁଡ଼ିକରେ ଦେଖିବାକୁ ମିଳେ? ଉତ୍ତର, ସାମ୍ରାଜ୍ୟବାଦୀ ଗୁପ୍ତ ଶାସନ କାଳର ଅଭିଲେଖ ଗୁଡ଼ିକରେ। ପ୍ରଶ୍ନ 13। କୁଟୁମ୍ବିନ ଶବ୍ଦ କେଉଁ ମୂଳ ଶବ୍ଦରୁ ଆନିତ? ଉତ୍ତର, କୁଡ଼ ମୂଳ ଶବ୍ଦରୁ ଆନିତ। ପ୍ରଶ୍ନ 14। କୁଡ଼ି ଶବ୍ଦର ଅର୍ଥ କ'ଣ? ଉତ୍ତର, କୁଡ଼ି ଶବ୍ଦ ଭୂମି ମାପକ କାର୍ଯ୍ୟ କିମ୍ବା କୂପ କିମ୍ବା ଜଳାଶୟରୁ ଜଳ ଆଣିବା ପାଇଁ ବ୍ୟବହୃତ ପାତ୍ରକୁ ବୁଝାଏ। ପ୍ରଶ୍ନ 15। କୁଟୁମ୍ବିନ ଶବ୍ଦରୁ କୃଷକ ଅର୍ଥକୁ ବୁଝାଉଥିବା କେଉଁ କେଉଁ ଶବ୍ଦ ଆନିତ? ଉତ୍ତର, କୁର୍ମୀ, କରି ଓ କୁନବୀ। ପ୍ରଶ୍ନ 16। କୃଷକ ଅର୍ଥକୁ ବୁଝାଉଥିବା କୁର୍ମୀ ଓ କରି କେଉଁ କେଉଁ ଅଞ୍ଚଳରେ ପ୍ରଚଳିତ? ଉତ୍ତର, ବିହାର ଓ ଉତ୍ତରପ୍ରଦେଶ ଅଞ୍ଚଳରେ। ପ୍ରଶ୍ନ 17।
କୃଷକ ଅର୍ଥକୁ ବୁଝାଉଥିବା କୁନ୍ବି ଶବ୍ଦ କେଉଁ କେଉଁ ଅଞ୍ଚଳରେ ପ୍ରଚଳିତ? ଉତ୍ତର, ମହାରାଷ୍ଟ୍ର ଓ ଗୁଜୁରାଟ ଅଞ୍ଚଳରେ। ପ୍ରଶ୍ନ 18, କେଉଁ ସମୟରୁ ଆଦ୍ୟ ମଧ୍ୟଯୁଗୀୟ ଭାରତବର୍ଷରେ କୃଷକମାନଙ୍କର ଗୁରୁତ୍ୱ କ୍ରମେ ବୃଦ୍ଧି ପାଇଥିଲା? ଉତ୍ତର, ଗୁପ୍ତ ବଂଶର ଶାସନ କାଳଠାରୁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଆଦ୍ୟ ମଧ୍ୟଯୁଗୀୟ ଭାରତରେ କୃଷି କାର୍ଯ୍ୟକୁ ଉଚ୍ଚ ସାମାଜିକ ତଥା ପ୍ରଶାସନିକ ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍ତର, ତତ୍କାଳୀନ ଆଇନ ଗ୍ରନ୍ଥ ଗୁଡ଼ିକରେ କୃଷି କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇ ଏହାର ଖିଲାପକାରୀଙ୍କ ପାଇଁ କଠୋର ଦଣ୍ଡବିଧି ପ୍ରଣୀତ ହୋଇଥିବା କାରଣରୁ। ପ୍ରଶ୍ନ 20, କେଉଁ ଗ୍ରନ୍ଥରେ କୃଷି ଅପରାଧୀଙ୍କ ପାଇଁ ପ୍ରାଚୀନ ଯୁଗରେ ଅର୍ଥଦଣ୍ଡ ନିର୍ଦ୍ଧାରଣ କରାଯାଇଥିଲା? ଉତ୍ତର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।